ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁବା ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଆଜି ଅଗ୍ନିଶମ ଓଡ୍ରାଫ ଟିମ୍ ଦ୍ୱାରା ଯୁବକଙ୍କର ତଲାସୀ ଅଭିଯାନ ଜାରି ରହିଛି। ଏହା ଭିତରେ ଯୁବକ ଜୀବିତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରେ ପାଣି ଅଧିକ ଥିବାବେଳେ ସୁଅ ମଧ୍ୟ ପ୍ରଖର ରହିଛି। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିବା ବେଳେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲି ଓଡ୍ରାଫ ଓ ଅଗ୍ନିଶମ ସମେତ ସ୍କୁବା ଡାଇଭର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦେବଦତ୍ତ ମହାପାତ୍ରଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
କୌଣସି ପ୍ରକାର ଖୋଜ ଖବର ଏପର୍ଯ୍ୟନ୍ତ ସତ୍ୟ ମିଳିପାରି ନାହିଁ। ଅପରପକ୍ଷେ ଆଜି ସକାଳୁ ମଧ୍ୟ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ସଦର ଥାନା ପୋଲିସ ସହ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି। ବିଶେଷ କରି ନଦୀର କୂଳ ଅଞ୍ଚଳରେ ଯୋଉ ରହିଛି, ସେଠାରେ କାଳେ ସେ ବୁଦା କିମ୍ବା ଗଛ ମୂଳେ ଲାଗି ଆଶ୍ରୟ ନେଇଥାଇ ପାରନ୍ତି କିମ୍ବା ତାଙ୍କର କୌଣସି ସୂଚନା ମିଳିପାରେ, ସେଇ ଆଶାରେ ବର୍ତ୍ତମାନ ସେ ବୁଦା ମୂଳେ ପ୍ରଥମେ ଖୋଜାଖୋଜି ଚାଲିଛି। ଏବଂ ଏହାପରେ ଯାହା ଓଡ୍ରାଫ ଟିମ୍ର ଉଦ୍ଧାରକାରୀ ଦଳଙ୍କ ସହିତ ଆମର କଥାବାର୍ତ୍ତା ହଉଥିଲା, ତାଙ୍କ କହିବା ମୁତାବକ ଏବେ ସେ ଗତକାଲି ଭଳି ନଦୀର ଗର୍ଭକୁ ପ୍ରବେଶ କରିବେ ଏବଂ ଗତକାଲି ଭଳି ମଧ୍ୟ ସ୍କୁବା ଡାଇଭିଂ ସେଟ୍ ପିନ୍ଧି ତାଙ୍କର ଯୋଉ ରହିଛନ୍ତି ସ୍କୁବା ଡାଇଭର, ସେମାନେ ଏଣ୍ଟ୍ରି କରିବେ। ତେବେ ବହୁତ ପ୍ରକାର ଚେଷ୍ଟା କରାଯାଉଛି। ଲଗାତାର ଗତକାଲି ଠାରୁ ପ୍ରଚେଷ୍ଟା କରାଗଲା। ତିନୋଟି ଟିମ୍ ପାଖାପାଖି 1.5 କିଲୋମିଟର ଅଞ୍ଚଳକୁ ପ୍ରତିଟି କହିବା ଯେ ମିଟର ଜାଗାକୁ ଛାନଭିନ କଲା, କିନ୍ତୁ କୌଣସି ପ୍ରକାର ସଫଳତା ମିଳିପାରିନଥିଲା। ଏଥିପାଇଁ ଗୋଟେ ମିଳିପାରିନଥିଲା, ଆମେ କହିପାରିବା ଯେ ନଦୀର ଯେହେତୁ ସୁଅ ପ୍ରଖର ଥିଲା ଏବଂ ନଦୀରେ ବିଦ୍ୟୁତ ମଧ୍ୟ ଥିଲା, ଅର୍ଥାତ୍ କରେଣ୍ଟ ମଧ୍ୟ ଥିଲା। ତେଣୁ ଏଇଥିରେ ଏହାର ପ୍ରଭାବରେ ସେ ବେଶ ଦୂରକୁ ଚାଲି ଭାସିକି ଚାଲି ଯାଇଥାଇ ପାରନ୍ତି। ତେଣୁ ସ୍ଥାନୀୟ ଯୋଉ ନଦୀ କୂଳରେ ଯୋଉ ସ୍ଥାନୀୟ ଗାଁ ଗୁଡିକ ରହିଛି ଉଭୟ ପାର୍ଶ୍ୱ, ତାଙ୍କୁ ପୋଲିସ ଖବର ଦେଇଛି, ଯଦି ସେମିତି ଲୋକ କେହି ଆଶ୍ରୟ ନେଇଥାନ୍ତି କାହା ଘରେ କିମ୍ବା ସେମିତି ଲୋକଙ୍କୁ ଯଦି କେହି ଦେଖିବାକୁ ପାଆନ୍ତି, ତେବେ ତୁରନ୍ତ ପୋଲିସକୁ ଖବର ଦେବା ଲାଗି। କିନ୍ତୁ ଏପର୍ଯ୍ୟନ୍ତ ସକାଳ 9ଟା ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ପୋଲିସକୁ ସେ ବାବଦରେ ମିଳିପାରିନାହିଁ। ଅପରପକ୍ଷେ ତାଙ୍କ ପରିବାର ଲୋକେ ମଧ୍ୟ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କୁ ଥାନାରେ ଗତକାଲି ବସାଯାଇଥିଲା ଏବଂ ରାତିରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏବଂ ପୁଣି ତାଙ୍କ ପରିବାର ଲୋକେ ଉଭୟ ତାଙ୍କ ଦେବବ୍ରତଙ୍କର ଶ୍ୱଶୁର ଘର ଲୋକେ ଏବଂ ତାଙ୍କର ନିଜ ପରିବାର ଲୋକେ, ସେମାନେ ଆସିକି ମଧ୍ୟ ବର୍ତ୍ତମାନ ଉଦ୍ଧାର ସ୍ଥାନରେ ପହଞ୍ଚିଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଦୁଃଖଦ ଅଞ୍ଚଳ, ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ୟାର ଆଶା କରାଯାଉଛି ଖୁବ ଶୀଘ୍ର ଦେବବ୍ରତଙ୍କର ବାବଦରେ କିଛି ସୂଚନା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ତାଙ୍କ ବାବଦରେ ମିଳିପାରି ନାହିଁ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦେବଦତ୍ତ ମହାପାତ୍ରଙ୍କୁ ତଲାସୀ ଅଭିଯାନ ଆଜି ବି ଜାରି ରହିଛି। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ସହିତ ପୁଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପୂଜା ପରେ ଆଶୀର୍ବାଦ ବାହାନାରେ ଗୋଇଠା, ଏମିତି ଏକ ଭିଜୁଆଲ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି। ଦଶହରା ଅବସରରେ ଗାଡ଼ି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ପୂଜକ ଜଣକ ଗାଡ଼ି ପୂଜା ପରେ ଆଶୀର୍ବାଦ କରୁଛନ୍ତି, ଲୋକଙ୍କ ମୁଣ୍ଡକୁ ନୁଆଇଁ ଗୋଇଠା ମାରୁଛନ୍ତି। ଆମେ ପୁଣି ଥରେ କହୁଛୁ ଯେ ଏ ଭିଜୁଆଲ କେଉଁ ସ୍ଥାନର ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ, ସେ ସମ୍ପର୍କରେ ଏଯାଏ କିଛି ବି ସ୍ପଷ୍ଟ ହୋଇପାରିନି। ଭିଜୁଆଲର ସତ୍ୟତାରେ ଅଧିକ ଯାଞ୍ଚ ପରେ ହିଁ ଅଧିକ ତଥ୍ୟ ଜଣାପଡ଼ିବ।
ଯଦି ପୁରୁଷ ନାରୀର ସମ୍ପର୍କକୁ ନେଇ ଯଦି କହିବା ଯେ ତେରା ମେରା ରାଜି ତ କ୍ୟା କରେଗା କାଜି, ଯିଏ ଆଶୀର୍ବାଦ ନେବାକୁ ଯାଉଛନ୍ତି ସେମାନେ ରାଜି, ଯିଏ ଆଶୀର୍ବାଦ ଦଉଛନ୍ତି ସେ ରାଜି। ଏଥିରେ ତୃତୀୟ ପକ୍ଷରେ ମୁଣ୍ଡ ବ୍ୟଥା ହବାର କୌଣସି କାରଣ ନାହିଁ। ପୂଜକ ଅର୍ଥ କଣ? ଯିଏ ପୂଜା କରୁଛି ତା ଭିତରେ ତ ଦେବ ଭାବନା ଅଛି ନା। ତେଣୁ ଯିଏ ସବୁବେଳେ ଦେବତା ଭାବାପନ୍ନ, ତାଙ୍କ ପାଖରେ ଦେବତ୍ୱର ମଧ୍ୟ ଇଏ ରହିଛି। ତେଣୁ ୟାକୁ ଆମେ ପାର୍ଥକ୍ୟ କାହିଁ କରିବା? କରୁଛନ୍ତି, ତାଙ୍କୁ ପାଦ ଧୂଳି ଦଉଛନ୍ତି, ଶିରୋଧାର୍ଯ୍ୟ କରୁଛନ୍ତି। ସେମାନେ ତ ଦାବି ହେଇ ବସିଛନ୍ତି, ତାଙ୍କର ଗାଡି ପୂଜା ହେଇଛି ଏବଂ ସେମାନେ ତାପରେ ସେ ମଧ୍ୟ ଦୁର୍ବାକ୍ଷତ ପକେଇକି ତାଙ୍କୁ ଅନ୍ୟ ଆଶୀର୍ବାଦ ମନ୍ତ୍ର ବି ପଢିଛନ୍ତି।
ଦେବୀଗଡ଼ା ଘାଟରେ ଅଛନ୍ତି। ଆଜି ମାଙ୍କର ଚାଲିଛି ଭସାଣ ଉତ୍ସବ ଏବଂ ମାଙ୍କୁ ମେଲାଣି ପାଇଁ ସେଠି ଭିଡ଼ ଲାଗି ରହିଛି। ଗତକାଲିଠାରୁ ଦେଖିବାକୁ ମିଳିଥିଲା ଏଭଳି ପରିସ୍ଥିତି। ହଜାର ହଜାର ଶ୍ରଦ୍ଧାଳୁ ଜମା ହୋଇଥିଲେ କାଠଯୋଡ଼ି କୂଳରେ ମହାମାୟାଙ୍କୁ ମେଲାଣି ଦେବା ପାଇଁ। ମହାଡମ୍ବରରେ ମେଲାଣି ଦିଆଯାଉଛି। ଭକ୍ତମାନେ ଏକାଠି ହୋଇଛନ୍ତି। ଗତକାଲି ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥିଲା ପୁରା କଟକ ସହର। ହଜାର ହଜାର ଶ୍ରଦ୍ଧାଳୁ, ପାରମ୍ପରିକ ବାଦ୍ୟ ନୃତ୍ୟରେ ଦୁଲୁକୁଥିଲା ପୁରା କଟକ ସହର।
ତୁହାକୁ ତୁହା ବର୍ଷା ହୋଇଥିଲେ ବି ଖାତିର କରିନଥିଲେ କଟକବାସୀ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ମିଶ୍ରିତ ଭାବାବେଗ। ଗୋଟିଏ ପଟେ ବିଦାୟର ଦୁଃଖ ଥିବାବେଳେ ଅନ୍ୟପଟେ ଥିଲା ମାଙ୍କ ଦର୍ଶନ ଓ ଆଶୀର୍ବାଦର ଖୁସି। ଆଜି ମଧ୍ୟ ଜାରି ରହିଛି ମାଙ୍କର ମେଲାଣ ଏବଂ ବିସର୍ଜନ ପ୍ରକ୍ରିୟା ମଧ୍ୟ ଜାରି ରହିଛି କାଠଯୋଡ଼ିରେ। ତ କାଠଯୋଡ଼ିର ଦେବୀଗଡ଼ା ଘାଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସମସ୍ତ ଦେବୀ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ ସରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ବି ସମସ୍ତ ମୂର୍ତ୍ତି ବିସର୍ଜନ ହୋଇନାହାନ୍ତି। ବର୍ତ୍ତମାନ 109ଟି ମୂର୍ତ୍ତି ସକାଳ 9ଟା ସୁଦ୍ଧା ସେମାନଙ୍କୁ ବିସର୍ଜନ କରାଯାଇଛି। ବାକି ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ବି ଶୋଭାଯାତ୍ରାରେ ଆସୁଛନ୍ତି। ଏବେ ଆମେ ଦେବୀଗଡ଼ାରେ ଅଛୁ। ଦେବୀଗଡ଼ାର ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବର୍ତ୍ତମାନ ଆସିକି ଦେବୀଗଡ଼ାରେ ପହଞ୍ଚୁଛି ଏବଂ ଏ ଭସାଣ ପ୍ରକ୍ରିୟା ପରଦିନ ରାତିରୁ ଆରମ୍ଭ ହେଲାଣି ଏବଂ ପରଦିନ 11ଟି ମେଢ଼ ବିଭିନ୍ନ ପୂଜା ମଣ୍ଡପରେ ସବୁ ପୂଜା ପାଉଥିବା 11ଟି ମେଢ଼, ଯାହାକି ସେମାନେ ମଧ୍ୟରୁ ଅନେକ ବଙ୍ଗୀୟ ରୀତିନୀତିରେ ପୂଜା କରାଯାଉଥିଲା ଏବଂ ଆଉ କିଛି ଘରୋଇ ମେଢ଼ ପୂଜା କରାଯାଉଥିଲା, ସେମାନଙ୍କୁ ଆସିକି ଏଠାରେ ବିସର୍ଜନ କରାଯାଇଥିଲା। ଏବଂ ମୁଖ୍ୟ ପ୍ରସେସନ ଆସନ୍ତା ଗତକାଲି ଆରମ୍ଭ ହୋଇଥିଲା। ଗତକାଲି ଅପରାହ୍ନ 2ଟାରୁ ହିଁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ତାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାପରେ ମଧ୍ୟ କଣ୍ଟିନ୍ୟୁ କରୁଛି। ଏବେ ବିଭିନ୍ନ ପୂଜା ମଣ୍ଡପ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର କର୍ମକର୍ତ୍ତାମାନେ ମେଢ଼ ଗୁଡ଼ିକୁ ଆଣୁଛନ୍ତି ଏବଂ ଏବେ ମାତା ମଠର ମେଢ଼ ବିସର୍ଜିତ ହେଉଛି। ଆମ ସହିତ ମାତା ମଠ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଭାଇନା, ଦଶହରା କେମିତି ଗଲା, ଭସାଣି କେମିତି ଗଲା ଏବଂ ରାତି ତମାମ ଆପଣ ଅନିଦ୍ରା ହେଇଛନ୍ତି, ମାଆଙ୍କୁ ମେଲାଣି ସମୟ ଏବେ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ମାତାମଠ ପୂଜା କମିଟି ସଭାପତି ଦେବେନ୍ଦ୍ର କାହାଳି। ଭସାଣି ପୁରା ଭଲ ସୁନ୍ଦର ହେଇଛି। ପୂଜା ବି 5 ଦିନ ଯାହା ହଉ ଯାତ୍ରା ଭଲ ହେଇଛି। ପାଗ ଟିକେ ଆମକୁ ଟିକେ ଖରାପ କରିଦେଲା, ପୂଜାଟା ପୁରା ଭଲ ଇଏରେ ହେଇଛି। ପବ୍ଲିକ ମାନେ ଦେଖା ଦର୍ଶନ କରିବା ପାଇଁ ବହୁତ ପ୍ରବଳ ସଂଖ୍ୟାରେ ଆମ ମାତାମଠ ପୂଜା କଟକ ସହର ପୁରା ଯାନି ଯାତ୍ରାର ପରମ୍ପରା ଚାଲିଲା।
ମା ବର୍ତ୍ତମାନ 5 ଦିନରେ ପୂଜା ପାଇଲେ, ଅନେକ ଦିନର ପରିଶ୍ରମ ଥିଲା, ସେ ସବୁ ପରିଶ୍ରମ ବର୍ତ୍ତମାନ ହାଲୁକା ହେଲା। ଏବେ ଆପଣ ହାଲୁକା ଫିଲ୍ କରୁଛନ୍ତି ନା ବାସ୍ତବିକ ଦୁଃଖ ଅନୁଭବ କରୁଛନ୍ତି ଯେ ମା ଚାଲିଗଲେ?
ଆମର ବାବା ଯେଉଁ ଚାଲିଗଲେ, ଓಂ ନମ ଶିବାୟ, ଦୁଃଖ ମାଡ଼ୁଛି, କିଛି ଦୁଃଖ ମାଡ଼ୁଛି। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିଥିବା। କିଛି ସେ ମନୋବୃତ୍ତି ନାହିଁ, ଠାକୁରଙ୍କ ସେବା କାମ କରିବାକୁ ସେବା କରୁଛେ।
କେମିତି ରହିଲା ପ୍ରସ୍ତୁତି ଆପଣ?
ପ୍ରସ୍ତୁତି ଆମର ପୁରା ଭଲ ରହିଲା। ମେଢ଼ ପୁରା ଭଲରେ ଆସିଲା, ଭଲରେ ରହିଲା। ସକାଳେ ଅବିକା ଟାଇମ୍ ଆମର ହେଇଗଲାଣି 9ଟା ପାଖାପାଖି, ମେଢ଼ ଆମର ବିସର୍ଜନ ଚାଲିଛି ଆଜ୍ଞା।
ଧନ୍ୟବାଦ। ଦେବେନ୍ଦ୍ର କାହାଳି ଥିଲେ ମାତାମଠ ପୂଜା ମଣ୍ଡପର କର୍ମକର୍ତ୍ତା, ଯାହା ସୂଚନା ଦେଉଥିଲେ, ସଭାପତି ଯାହା ସୂଚନା ଦେଉଥିଲେ ଯେ ନିହାତି ଭାବେ ଦୁଃଖ ତ ଲାଗିବ, କାରଣ ଜଣେ ଯେତେବେଳେ ଅତିଥି ଘରକୁ ଆସନ୍ତି ତାଙ୍କର ଆଗମନରେ ସୁଖ ଲାଗିଥାଏ, କିନ୍ତୁ ଇଏ ଅତିଥି ନୁହନ୍ତି, ଇଏ ସ୍ୱୟଂ ମା ଏବଂ ମା ଯେତେବେଳେ ଆସିଛନ୍ତି ଘରକୁ ନିହାତି ଭାବେ ସୁଖ ଲାଗିବ, କିନ୍ତୁ ବିଦାୟ ବେଳାରେ ମଧ୍ୟ ଦୁଃଖ ଅନୁଭବ କରିବା ସ୍ୱାଭାବିକ କଥା। ଯଦି ଆମେ ଅନ୍ୟ ପାର୍ଶ୍ୱକୁ ଦେଖିବା, ପରିବେଶ ପ୍ରଦୂଷଣ ଏବଂ ଅନ୍ୟାନ୍ୟ କଥା, ପୂର୍ବରୁ ନଦୀରେ ସିଧାସଳଖ ଏଇ ଆବର୍ଜନା ଗୁଡ଼ିକୁ ବିସର୍ଜନ କରାଯାଉଥିଲା ବା ଏ ଯେଉଁ ରହିଛି ଆବର୍ଜନା ତାହା ରହିଯାଉଥିଲା। ମାଆଙ୍କ ମୂର୍ତ୍ତି ବିସର୍ଜନ ପରେ ଅନେକ ପରିମାଣର ଅଳିଆ ରହିଯାଉଥିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲର, ଟନ୍ ଟନ୍ ଓଜନର। ଏବେ କିନ୍ତୁ ସୁପ୍ରିମକୋର୍ଟ କହିବା ପରେ, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଇସ୍ୟୁ ହେବା ପରେ, ଏନ୍ଜିଟିର ଗାଇଡ଼ଲାଇନ୍ ଇସ୍ୟୁ ହେଲା ପରେ କଟକରେ କୌଣସି ଭସାଣ ଉତ୍ସବ ଯାହା ହେଉଛି ତାର କୌଣସି ବି ଗୋଟିଏ ବି ଛୋଟ ଜିନିଷ ନଦୀରେ ପଡ଼ୁନାହିଁ, ବରଂ ଏଇଭଳି କୃତ୍ରିମ ପୋଖରୀ କରାଯାଉଛି। ଯେଉଁ ପୋଖରୀ କଥା ଆମେ ଗତକାଲିଠୁ ଆପଣଙ୍କୁ କହିଥିଲୁ, 3ଟି ପୁଷ୍କରିଣୀ ଏଇଭଳି କରାଯାଇଛି ଏବଂ ଯେତେବେଳେ ମେଢ଼ ଗୁଡ଼ିକୁ ଏଠି ବିସର୍ଜନ କରାଯାଉଛି ତାପରେ ଯାହା ବି ଆବର୍ଜନା ରହୁଛି, ଯାହା ବି ନଡ଼ା କୁଟା ରହୁଛି, ତାକୁ କ୍ରେନ୍ ଦ୍ୱାରା ସିଧାସଳଖ ଟ୍ରାକ୍ଟରରେ ଲୋଡ଼୍ କରାଯାଉଛି ଏବଂ ସେ ଟ୍ରାକ୍ଟରରୁ ତାହା ଡମ୍ପିଂ ୟାର୍ଡ଼କୁ ପଠାଯାଉଛି ଏବଂ ଡମ୍ପିଂ ୟାର୍ଡ଼ରେ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଗାତ ଖୋଳାଯାଇଛି ଏବଂ କିଭଳି ଭାବରେ ପରିବେଶ ପ୍ରଦୂଷଣ ନ ହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଏ ତ ଗଲା ପରିବେଶ କଥା। ବାକି ଯଦି ଆମେ ଶ୍ରଦ୍ଧାଳୁଙ୍କ କଥା କହିବା, କଟକ ସହର ବାସିନ୍ଦା କଥା କହିବା, ପୂଜା ସିନା ସରିଯାଇଛି, ଭସାଣ ସିନା ସରିବା ଉପରେ ହେଲାଣି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଦେବୀଗଡ଼ା ଆସିବା ବା ଦଶହରା ବୁଲିବା ମଜା ଏବେ ବି ସରିନାହିଁ। କାରଣ ଯଦି ଏହି ସମୟରେ କିଛି ଘରକରଣା ଜିନିଷ କାହାର କିଣିବାର ଆବଶ୍ୟକ ହୋଇଥାଏ କଟକ ସହର ବାସିନ୍ଦାଙ୍କର, ତେବେ ସେ ଦେବୀଗଡ଼ାକୁ ହିଁ ଆସିଥାନ୍ତି। କାରଣ ଖାନନଗର ମଲାଚଣ୍ଡିଆ ଛକରୁ ପୁରୀଘାଟ ଥାନା ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତାରେ ବିଭିନ୍ନ ଘରକରଣା ସାମଗ୍ରୀ ମିଳିଥାଏ, ପ୍ରତିବର୍ଷ ମିଳିଥାଏ ଏବଂ ଏ ଭସାଣ ପରଠାରୁ ଆରମ୍ଭ ହୁଏ ଏବଂ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ମିଳିଥାଏ ଏବଂ ଯାହାକୁ କିଣିବା ଲାଗି ଲୋକଙ୍କର ଭିଡ଼ ଜମିଥାଏ। କାଲି ଯେତେବେଳେ ଆମେ ବୁଲେଟିନ୍ ଆମର ଏଣ୍ଡ ହେଲା, ସେତେବେଳେ ଯେତେବେଳେ ଆମେ ଫେରୁଥିଲୁ, କଟକ ସହରରେ ସମସ୍ତ ରାସ୍ତାରେ ଲୋକ ଥିଲେ ଏବଂ ପୁରା ସମୁଦ୍ର ଫେରୁଥିଲା, ଜନସମୁଦ୍ର ଯେମିତି ଦେବୀଗଡ଼ ଅଭିମୁଖେ ଯାତ୍ରା କରୁଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକାଠି ହୋଇଥିଲେ। ଏବଂ ଏବେ କିଛି କିଛି ସ୍ଥାନ ଯେଉଁ ଫାଙ୍କା ପଡ଼ିଛି, ଆମେ କହିପାରିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ସକାଳ 10ଟାରୁ 11ଟା ମଧ୍ୟରେ ଏ ସ୍ଥାନ ମଧ୍ୟ ପୂରଣ ହୋଇଯିବ। ଏବଂ ଗତକାଲି ଯେଉଁଭଳି ପଡ଼ିଆରୀ ପାଠାଗାର ବା ଗୌରୀଶଙ୍କର ପାର୍କରେ ଯେଉଁ ଚିତ୍ର ଆମେ ଦେଖିଥିଲୁ, ଯେଉଁଭଳି ଚିତ୍ର ଏଠି ଗତ ରାତିରେ ଦେଖା ଦେଇଥିଲା, ଅର୍ଥାତ୍ ଭିଡ଼, ତାହା ମଧ୍ୟ ଦେଖାଯିବ। କିନ୍ତୁ ବର୍ତ୍ତମାନ ଏବେ 156ଟି ପୂଜା ମଣ୍ଡପ ମଧ୍ୟରୁ 109ଟି ବିସର୍ଜନ କରାଯାଇଛି, ବାକି ଗୁଡ଼ିକ ଏବେ ଆସୁଛନ୍ତି। ତେବେ ଆଜି ଚାନ୍ଦିନୀ ଚୌକ ଏବଂ ମଙ୍ଗଳାବାଗ ଏଇ ଦୁଇଟି ପୂଜା ମଣ୍ଡପ ତାଙ୍କର ପରମ୍ପରା ଅନୁଯାୟୀ ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ଭସାଣ କରିବେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିପାରିବା କଟକ ସହରର ଭସାଣ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଶକ୍ତି ସାଇ।
ତେବେ ନଭେଶ, ଯେଉଁଭଳି ଭାବରେ ପରିବେଶ କଥା ଆପଣ କହୁଥିଲେ, ପରିବେଶକୁ ନଜରରେ ରଖିକି କରାଯାଇଛି ଅସ୍ଥାୟୀ ପୋଖରୀ ଏବଂ ସେ ଅସ୍ଥାୟୀ ପୋଖରୀ ଭିତରେ ବିସର୍ଜନ କରାଯାଉଛି, ତ ସେ ବ୍ୟବସ୍ଥାକୁ ନେଇକି କେତେ ଦୂର ସନ୍ତୁଷ୍ଟ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଯେଉଁମାନେ ଆସୁଛନ୍ତି ଭକ୍ତମାନେ?
ଦେଖନ୍ତୁ, ଅସ୍ଥାୟୀ ପୋଖରୀ କଥା କହିବା, ପୂର୍ବରୁ ଯେତେବେଳେ ଏନ୍ଜିଟିର ଗାଇଡ଼ଲାଇନ୍ ଇସ୍ୟୁ ହେଲା, ତାପରେ ସେମାନେ ପୂଜା କମିଟିର କର୍ମକର୍ତ୍ତା, ପୂଜା ମଣ୍ଡପର କର୍ମକର୍ତ୍ତା କିଛି ବିରକ୍ତି ପ୍ରକାଶ କରିଥିଲେ। ମାଆଙ୍କୁ ଏଭଳି ବିଦାୟ ଦେବାର ପରମ୍ପରା କଟକ ସହରରେ ଅନ୍ତତଃ ନଥିଲା, 4 ବର୍ଷ ପୂର୍ବରୁ ନଥିଲା। କିନ୍ତୁ ସେମାନେ ମଧ୍ୟ ବୁଝିଲେ, ପରବର୍ତ୍ତୀ ସମୟରେ ସାଧାରଣ ଲୋକମାନେ ମଧ୍ୟ ବୁଝିଲେ ଯେ ବାସ୍ତବିକ ମାଆଙ୍କର ସିନା ବିଦାୟ ହେଇଯାଉଛି, କିନ୍ତୁ ମାଆଙ୍କର ବିଦାୟ ବେଳା କାହା ପାଇଁ ଦୁଃଖ ନ ଆଣୁ। କାରଣ ଅନେକ ପ୍ରକାର କେମିକାଲ ଏସବୁ ପାଣିରେ, ଏସବୁ ରଙ୍ଗରେ ମିଶୁଛି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବାରେ। ସେସବୁ ଆବର୍ଜନା, ସେସବୁ କେମିକାଲ ଯେମିତି ନଦୀକୁ ନ ଯାଉ ଏବଂ ନଦୀରେ ନଦୀଚର ଯେଉଁ ଜୀବ ରହିଛନ୍ତି ସେମାନେ ପ୍ରଭାବିତ ନ ହୁଅନ୍ତୁ। ଏହାଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ଯେଉଁ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ଚାଷ ମଧ୍ୟ କରାଯାଉଛି। ଅନେକ ସ୍ଥାନରେ ନଦୀ ପାଣିକୁ ଗାଧୋଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଲୋକମାନେ ନଦୀ ଗାଧୁଆ ଏବେ ବି କଟକ ସହରରେ, କଟକର ଏବଂ ଉପକଣ୍ଠରେ ଜାରି ରଖିଛନ୍ତି। ତେଣୁ ସେମାନଙ୍କର କୌଣସି ପ୍ରକାର କ୍ଷତି ନ ଘଟୁ, କୌଣସି ପ୍ରକାର ଶାରୀରିକ ସମସ୍ୟା ସୃଷ୍ଟି ନ ହେଉ, ତାକୁ ଦେଖିକି ବର୍ତ୍ତମାନ ଏଇଭଳି ଭାବରେ 4 ବର୍ଷ ହେଲା ବିସର୍ଜନରେ ପୋଖରୀରେ ବ୍ୟବହାର କରାଯାଉଛି। ତେବେ ଯାହା ଆଲୋଚନା କରୁଥିଲୁ ଆମେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ରାତି ତମାମ ସେମାନେ ମଧ୍ୟ ଉଜାଗର ରହିଛନ୍ତି। ପୂଜା ମଣ୍ଡପର କର୍ମକର୍ତ୍ତା ଶୁଣୁଥିଲେ, ସୂଚନା ଦେଉଥିଲେ କିଭଳି ଭାବରେ ସେମାନେ ରାତି ନିଦ୍ରା ହେଇ ମାଆଙ୍କୁ ବିଦାୟ ଦେଇଛନ୍ତି ଏବଂ ଆସନ୍ତା ବର୍ଷ ପୁଣି ମା ଆସିବେ। କାରଣ କଟକ ସହର ଏବଂ ଦୁର୍ଗା ପୂଜା ବା କଟକ ସହର ବା ଦୁର୍ଗା ମାତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି ଏବଂ ସେଇ ସମ୍ପର୍କ କାରଣରୁ ହିଁ ପୁରା କଟକ ସହରବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବୟସ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏବେ ବି ସେ ଏକାଠି ହେବା ପର୍ବ ଜାରି ରହିଛି। କଟକ ସହରବାସୀଙ୍କୁ ବା କଟକ ସହରକୁ ଯଦି ଏକାଠି କରି ଏକଜୁଟ କରି ରଖିଥାଏ କିଏ, ତେବେ ସେ ହେଉଛି କଟକ ଦଶହରା ବା କଟକର ଏଇ ଦୁର୍ଗା ପୂଜା। ଆଶା କରାଯାଉଛି ଏଇ ଏକତା, ଏଇ ଏକାଠି ରହିବାର ଭାବ ପୂଜା ଆସିବା ପରେ ହିଁ, ପୂଜା ଯିବା ପରେ ବି ଜାରି ରହିବ ଏବଂ ତାହା କଟକ ସହରକୁ ଅନେକ ମାତ୍ରାରେ ଆମେ କହିପାରିବା ମଜବୁତ ମଧ୍ୟ କରୁଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଦେବୀଗଡ଼ା ଘାଟରୁ ସୂଚନା ଦେଉଥିଲେ ଯେ ଯେଉଁଠାରେ ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସୁଦ୍ଧା 109ଟି ମୂର୍ତ୍ତିଙ୍କର ବିସର୍ଜନ ସରିଛି ଏବଂ ଆହୁରି ଆଜି ଦିନ ତମାମ ମଧ୍ୟାହ୍ନ ପର୍ଯ୍ୟନ୍ତ ବିସର୍ଜନ ପ୍ରକ୍ରିୟା ଚାଲିବ। ଅନେକ ଗୁଡ଼ିଏ ମୂର୍ତ୍ତି ଏବେ ବି ବାକି ରହିଯାଇଛନ୍ତି, ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି ଦେବୀଗଡ଼ା ଘାଟରେ ଏବଂ ସେଠି ଅସ୍ଥାୟୀ ପୋଖରୀ ମଧ୍ୟରେ ସେମାନଙ୍କୁ ବିସର୍ଜନ କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। ଗୋଟିଏ ପରେ ଗୋଟିଏ ଅନ୍ଧବିଶ୍ୱାସ ଘଟଣା ଘଟି ଚାଲିଛି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୋପପୁର ଗାଁରେ। ଗାଁରେ କିଛି ଲୋକଙ୍କ ମୃତ୍ୟୁ ହେବା ପରେ କିଛି ଗ୍ରାମବାସୀ ସେମାନଙ୍କର ମୃତ୍ୟୁ ପଛରେ କିଛି ଲୋକଙ୍କ ହାତ ଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ଗାଁରେ ଖଟ ବୁଲାଇବା ସହିତ ଗାଁର 6 ଜଣ ବୃଦ୍ଧଙ୍କର ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଯାଇଥିଲା। ତେବେ ଏଭଳି ଘଟଣା ବର୍ତ୍ତମାନ ସମାଜରେ ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ବ୍ରହ୍ମପୁରରେ ମାନବବାଦୀ ହେତୁବାଦୀ ସଂଗଠନର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସରେ ଲୋକମାନେ ବଶବର୍ତ୍ତୀ ହୋଇ ନିର୍ଯାତନା ମଧ୍ୟ ଦେବାକୁ ପଛାଉନାହାନ୍ତି, ଯାହାର ନିଛକ ଉଦାହରଣ ଖଲିକୋଟ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ମାନବବାଦୀ ହେତୁବାଦୀ ର ସଦସ୍ୟ କିଛି ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବୁ ଯେ ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି ଏହା କେତେ ଦିନ ଧରି ଚାଲିବ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଅନ୍ଧବିଶ୍ୱାସ କଥା କହିବା ବୃଦ୍ଧି ପାଇବା ଚାଲିଛି, ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି, ଆର ରୋକ କେଉଁଠି?
ଏଇଟା ଆମର ପ୍ରଗତିଶୀଳ ଶିକ୍ଷାର ଅଭାବ, ସାର୍ଟିଫିକେଟର ଅଭାବ ନାହିଁ, କିନ୍ତୁ ଯେଉଁ ମାନସିକତା ରହିଛି ଲୋକଙ୍କର, ସେ ମାନସିକତା ବହୁତ ପଛୁଆ ମାନସିକତା। ଗୁଣି ଗାରିଡ଼ି ଗୋଟେ ଅବାସ୍ତବ, ଅବାନ୍ତର, ଅବୈଜ୍ଞାନିକ ବିଷୟବସ୍ତୁ, ତାକୁ ନେଇକିରି ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ନିରୀହ ଲୋକଙ୍କୁ ନିର୍ଯାତନା ଦିଆଯାଉଛି। ଗୁଣି ଗାରିଡ଼ି ଯଦି ଅଛି, କୌଣସି ପେଜ ବହଳିଆ ଲୋକ ଘରେ ସେ ଖଟ ପଶୁନି, ଖଟ ପଶୁଛି ଗରିବ ନିରୀହ ଲୋକଙ୍କ ଘରେ ପଶୁଛି ଏବଂ ନିରୀହ ଲୋକଙ୍କୁ ନିର୍ଯାତନା ଦିଆହେଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ପଛୁଆ ଚିନ୍ତାଧାରା, ଅବୈଜ୍ଞାନିକ ଚିନ୍ତାଧାରା। ଆକୁ ଦୂର କରିବା ପାଇଁ ପ୍ରଶାସନ ଏବଂ ଜନସାଧାରଣ ଉଭୟ ମିଶିକିରି ପଦକ୍ଷେପ ନେବା ଉଚିତ।
ସବୁବେଳେ ଆମେ ସଚେତନତା ସୃଷ୍ଟି କରିବା, ଗାଁ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଗାଁ ମଧ୍ୟରେ ସଚେତନତା ସୃଷ୍ଟି କରିବା ଅପେକ୍ଷା ଆମେ ଯେଉଁଗୁଡ଼ାକୁ ଚିହ୍ନଟ କରାଯାଉଛି ଗାଁ ଗହଳରେ ଥିବା ଯେଉଁ ଗୁଣିଆ, ତାନ୍ତ୍ରିକ, ଯିଏ କାଳିଶୀ, ସେ ଡାହାଣୀ, ଯେଉଁ ମାନେ ଚିହ୍ନଟ ହେଇଥିବା ଲୋକଙ୍କୁ ଯଦି ଉପଯୁକ୍ତ ବୈଜ୍ଞାନିକ ଶିକ୍ଷା ଦିଆଯିବ, ତେବେ ନିଶ୍ଚିତ ଭାବେ ତାପରେ ଯଦି ଆମେ ଗାଁ ଲୋକଙ୍କୁ ଶିକ୍ଷା ଦେବା, ତେବେ ନିଶ୍ଚିତ ଭାବେ ଏ 15-20 ବର୍ଷ ଭିତରେ ନିଶ୍ଚିତ କମିଯିବ। ଏହି ବାର୍ତ୍ତାଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସିଏ ଏହା ପାଇଁ ଓଡ଼ିଶା ସାରା ଏହି କାର୍ଯ୍ୟକ୍ରମ ତାଙ୍କୁ ତାଲିମ ଦେବା ପାଇଁ କିଛି ବ୍ୟବସ୍ଥା କରିବା ଦରକାର।
ଏ ଯେଉଁ ରିସେଣ୍ଟଲି ଗୋପପୁରରେ ଯେଉଁ ଘଟଣା ଘଟିଲା, ତାକୁ ଯେଉଁଦିନ ଶନିବାର ଦିନ ଘଟଣା ଘଟିଲା, ଦାନ୍ତ ଭାଙ୍ଗିଲେ, ସବୁ କଲେ, 6 ଜଣ ଲୋକଙ୍କୁ ନିର୍ଯାତନା ଦିଆହେଲା। ତା ପୂର୍ବରୁ ନିଜେ ନିଜେ ମାନେ BDO, ତହସିଲଦାର ସ୍ପଟକୁ ଯାଇଥିଲେ, ଗାଁ ସରପଞ୍ଚ ନିଜେ ଘଟଣା ଘଟିଲା ବେଳକୁ ଦେଖୁଥିଲେ, ତଥାପି କୌଣସି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଲେ ନାହିଁ। ଜାଣିଛନ୍ତି 2013 ଆକ୍ଟ, 13 ଆକ୍ଟ ଯଦି ବୋଧେ ଗଭର୍ଣ୍ଣମେଣ୍ଟ ସରକାର ଲୋକଙ୍କ ଯେଉଁମାନେ ଅଛନ୍ତି ସରକାରୀ କାର୍ଯ୍ୟକ୍ରମରେ ଅଧିକାରୀମାନେ ଅଛନ୍ତି, ସେମାନେ ବି ଆକ୍ଟ ଜାଣିନାହାନ୍ତି, କନସିୟସ୍ ହେଉନାହାନ୍ତି। ଗୁଣିଗାରେଡ଼ି ପ୍ରକୃତରେ କିଛି ନାହିଁ, ତାକୁ ଲୋକଙ୍କୁ ଅନ୍ୟ ଗୁଣିଗାରେଡ଼ି ନାଁରେ ନିର୍ଯାତନା କରାଯାଉଛି। ତାକୁ ତୁରନ୍ତ ଆମେ କନସିୟସ୍ କରିକି ବନ୍ଦ କରିବା ଦରକାର।
ନିଶ୍ଚିତ ଭାବରେ ସେଇ ଜାଗାରେ ଶିକ୍ଷାର ଅଭାବ ରହୁଛି ଯେଉଁ ଜାଗାରେ ହେଉଛି, ତା ସହିତ ସ୍ୱାସ୍ଥ୍ୟ ସେବାର ବି ଅଭାବ ରହୁଛି, ଯେଉଁଥିପାଇଁ ସେମାନେ ଗୁଣିଆ ବୋଲି ଭାବିକି ଆଶ୍ରୟ ନେଉଛନ୍ତି। ତା ସହିତ ଆମେ ସଚେତନ, ଆମେ ଯେଉଁମାନେ ଶିକ୍ଷିତ ସେମାନେ ମଧ୍ୟ ସଚେତନ ନୁହନ୍ତି। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିବି, ବିଦ୍ୟାଳୟମାନଙ୍କରେ ଆମେ ଏଇ ସଚେତନତା କରିବା ନିହାତି ଆବଶ୍ୟକ। ତା ସହିତ ଆମର ଯେଉଁ ଘରେ ଯେଉଁ ଟିଭି ସିରିଏଲରେ ଗୁଣି ଗାରୁଡ଼ିର ବହୁତ ପ୍ରଚାର ହେଉଛି, ଯେଉଁଟାକି ଆମର ମା ଭଉଣୀମାନେ ପ୍ରାୟ ଦେଖୁଛନ୍ତି, ସେମାନେ ଏଇଠୁ ପ୍ରଭାବିତ ହେଉଛନ୍ତି। ଆମେ ସେଇ ଜିନିଷକୁ ବି ରୋକିବାକୁ ପଡ଼ିବ କି ଆମର ଗଣମାଧ୍ୟମ ଯେମିତି ଅନ୍ଧବିଶ୍ୱାସର ପ୍ରଚାର ନ କରୁ।
ୟାକୁ ବନ୍ଦ କରିବା ପାଇଁ ରାଜ୍ୟରେ ଏବଂ ଜିଲ୍ଲାରେ ଗତ କିଛି ଦିନ ଧରି ଯେଭଳି ହିଂସାକାଣ୍ଡ ଓ ନିର୍ଯାତନା ବଢ଼ି ଚାଲିଛି, ତାକୁ ବନ୍ଦ କରିବା ପାଇଁ 2013ରେ ଯେଉଁ ଆଇନ ହେଇଥିଲା ତାକୁ ଆହୁରି କଡ଼ାକଡ଼ି କରି କାର୍ଯ୍ୟକାରୀ କରିବା ହେଉଛି ଆମର ଦାବି। ଆଜି ଆମର ଏଇ ବିକ୍ଷୋଭ ହେଲା ମାନବବାଦୀ ହେତୁବାଦୀ ସଂଗଠନ ଏଥିପାଇଁ କ'ଣ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆରଡିସିଙ୍କ ଜରିଆରେ ଚିଠି ଦେବୁ ଯେ ଏହା ଦୂର କରିବା ପାଇଁ ପ୍ରଶାସନ ସଜାଗ ରହୁ, ଅବହେଳା ନ କରୁ। ଯେଉଁଠି ଏମିତି ହେଉଛି ବୋଲି ଜାଣୁଛି ସେଇଠି ସାଙ୍ଗେ ସାଙ୍ଗେ ସୁରକ୍ଷା ଦେବା ପାଇଁ ବୋଲିକିରି ଆଗଭର ହେଉ। ଏବଂ ଆଜି ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନେ ଗାଁକୁ କେମିତି ଯିବେ, ଗାଁରେ ସାମାଜିକ ବାସନ୍ଦ ନ ହେଇ କେମିତି ସୁରୁଖୁରୁରେ ଚଳିବେ, ସେଇଥିପାଇଁ ସରକାର ସେମାନଙ୍କୁ ସୁରକ୍ଷିତ କରିବା ପାଇଁ ପ୍ରତିଶ୍ରୁତି ଦେଉ ଏବଂ ସମାଜରୁ ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ ସବୁ ପ୍ରକାର ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଏହା ହିଁ ଏ ବିକ୍ଷୋଭର ବାର୍ତ୍ତା।
ଆମେ ଆଲୋଚନା କରୁଛେ ଯାହାକି ମାନବବାଦୀ ହେତୁବାଦୀ ସଂଗଠନ କର୍ମକର୍ତ୍ତା ସହିତ ଆଲୋଚନା କରୁଛେ। ସେମାନଙ୍କ କହିବା କଥା, ଜିଲ୍ଲା ପ୍ରଶାସନ କଥା କହିବା ଏବଂ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ସଚେତନ କରିବା ଆବଶ୍ୟକ ଲୋକମାନଙ୍କୁ ଅଧିକ ମାତ୍ରାରେ, ଯାହାଫଳରେ କି ଏ ଯେଉଁ ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ଦୂର ହୋଇପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ପରିବା ଦର ଏବେ ଆକାଶ ଛୁଆଁ। ଟମାଟୋ, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ଆଦି ପରିବା ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରର ଅଇଁଠାପାଲି ପରିବା ମାର୍କେଟ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ସ୍ଥିତି ରହିଛି ଅଇଁଠାପାଲି ପରିବା ମାର୍କେଟରେ ଏବଂ ଯେଉଁ କଥା କୁହାଯାଉଛି ଦର ଲଗାତାର ବୃଦ୍ଧି ପାଉଛି, ସେଠି ବି ସ୍ଥିତି ସେଇଆ କି ଏବଂ ଏହା ପଛରେ କ'ଣ କାରଣ କହୁଛନ୍ତି ବ୍ୟବସାୟୀମାନେ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ଅଇଁଠାପାଲି ପରିବା ମାର୍କେଟରେ। ପରିବା ଦର ଆକାଶ ଛୁଆଁ। କିଛି ଦିନ ମଧ୍ୟରେ ହିଁ ପରିବା ରେଟ୍ ବେଶୀ ବଢ଼ିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଯେଉଁମାନେ ମାର୍କେଟିଂ କରିବା ପାଇଁ ଆସିଛନ୍ତି ସେମାନଙ୍କୁ ପଚାରିବା, ତାପରେ ଯେଉଁମାନେ ସାମାନ ସାମଗ୍ରୀ ଆଣି ଦେଇଥିଲେ ଚାଷୀ କିଛି ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା କ'ଣ କାରଣ ରହିଛି, ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଆଜ୍ଞା, ପରିବା ରେଟ୍ କିଛି ଦିନ ଭିତରେ ଆକାଶ ଛୁଆଁ, କ'ଣ କେତେ କେତେ ରେଟ୍ ଅଛି ଆଜି?
ଏବେ ମୁଁ ସେ ଟମାଟର କିଣିବା ପାଇଁ ଯାଇଥିଲି, ତ ସେଇଠି 50 ଟଙ୍କା କେଜି ଅଛି ଟମାଟର ପ୍ରତି। ବାଇଗଣ କେଜି ଅଛି 40ରୁ 50 ଟଙ୍କା ନେଉଛନ୍ତି। ଯେଉଁଟା 500 ଟଙ୍କା ନେଇକିରି ଆମେ ଯଦି ଧରିକି ଆସୁ, ବ୍ୟାଗଟା ଫୁଲ୍ ବି ହେଉନି, ସେଇଟା ଆମେ ନେଇକି ଯାଉଛୁ। ଟମାଟର କେଜି 50 ଟଙ୍କା, ତାପରେ କାକୁଡ଼ି କେଜି 40 ଟଙ୍କା, ବନ୍ଧାକୋବି 80 ଟଙ୍କା କେଜି। ଆଉ ଆମକୁ ବହୁତ କିଛି ମହଙ୍ଗା ପଡ଼ୁଛି ନେବା ପାଇଁ। କିନ୍ତୁ କ'ଣ ଚାଷୀମାନେ କହୁଛନ୍ତି ପରିବା ବାହାରୁନି, ସେଥିପାଇଁ ବୋଲି ଆମେ ବହୁତ ଦୁଃଖିତ। ଲେକିନ୍ ୟା କିନ୍ତୁ କମ୍ ତାର ଯଦି ସରକାର ତାର କିଛି କିଛି ପଦକ୍ଷେପ ନିଅନ୍ତା ବହୁତ ଭଲ ହୁଅନ୍ତା, କିନ୍ତୁ ଆମକୁ ବହୁତ ଅଧିକା ଜୋର ପଡ଼ୁଛି ମଧ୍ୟମ ପରିବାର ଲୋକ।
ବହୁତ ଅଧିକା ଆଜ୍ଞା। ଆଗ ଯେଉଁଟା ମାନେ ଗୋଟେ ବ୍ୟାଗ୍ ଯଦି ଆପଣ 150 200 ଟଙ୍କାରେ ଫୁଲ୍ ହେଉଥିଲା, ଏବେ ଆଉ 500 ହେଲେ ଫୁଲ୍ ହେଉନି।
ନାଇଁ ଆଜ୍ଞା, ଆମ 500 ଟଙ୍କାରେ ତ ସବଜି ବ୍ୟାଗ୍ ଫୁଲ୍ ହେଉନି। ଆଗରୁ ତ 500 ଟଙ୍କାରେ ହେଇଯାଉଥିଲା। ତ ଆମେ ସରକାରକେ ଚାହୁଁଛୁ କି ଦର ବୃଦ୍ଧି ଯେନ୍ ଅଛି ତାକେ ଟିକେ ଧ୍ୟାନ ଦିଅନ୍ତୁ, ଆଉ ସବଜିର ରେଟ୍ କେନ୍ତା କମ୍ ହେବ, ବ୍ୟାଗ୍ ଭରିବ, ସେ ଚିନ୍ତା ଆମର କରବାର କଥା ସରକାରକେ ଟିକେ। ଆଉ କିଷାନ ଭାଇମାନଙ୍କୁ ବି ଆମର ଧ୍ୟାନ ଦେବାର କଥା ସରକାରକେ। ଆଉ
ଧ୍ୟାନ ଦେବା କଥା ଯାହା କହୁଛନ୍ତି। ଆଚ୍ଛା ପ୍ରତାପ ବାବୁ, ଆପଣଙ୍କ ପାଖରେ ବଜାର ମାର୍କେଟିଂ କରି ଆପଣ ଆସୁଥିଲେ, କେତେ ରେଟ୍ ବଢ଼ିଛି ଏବେ କିଛି ଦିନ ଭିତରେ?
ରେଟ୍ ତ ବହୁତ ବଢ଼ିଯାଇଛି ଏବେ। ଯେଉଁଟା ଟମାଟର ଥିଲା 20 ଟଙ୍କା, ସେଟା ଡବଲ ହେଇଯାଇଛି, 40 ଟଙ୍କା 50 ଟଙ୍କା ହେଇଯାଇଛି। ଆଉ ଲୋକମାନେ ବି, ଗରିବ ଦୁଃଖୀ ଲୋକମାନେ ବି ଆସୁଛନ୍ତି ନେବା ପାଇଁ, ସେମାନେ ବି ବହୁତ ଚିନ୍ତିତ। ପରିବା ରେଟ୍ ବଢ଼ିଯାଇଛି, ସେ ଜେନୁଇନ୍ ମତଲବ ଜେନେରାଲ ଲୋକ ବି ମତଲବ ବହୁତ ଅସୁବିଧା ହେଇଛି। ପିଆଜ କିଲୋ ବି ବଢ଼ିଯାଇଛି, ପିଆଜ ଯେଉଁଟା ଥିଲା 40 ଟଙ୍କା ସେଟା ବି ବଢ଼ିଯାଇଛି 70 80। ସେଥିପାଇଁ କେମିତି ସରକାର କେମିତି କମ୍ ହେବା ପାଇଁ ବିଚାର କରନ୍ତୁ, ଭଲ ହେବ।
ତମେ ପରିବା ବିକ୍ରି କରୁଛ ଏଇନେ, କାଣା କାଁ ଲାଗି ରେଟ୍ ବଢ଼ିଛି, କେନ୍ କେନ୍ଟା ରେଟ୍ ବଢ଼ିଛି?
ଆଜ୍ଞା, ଚାଷୀ ଯଦି ନାଇଁ ଦେଲା ସାମାନ ବୋଲେ କାଁ କର୍ମୁ ଆଜ୍ଞା? ଯେନ୍ଟା ଦେବା କମ୍ ସାମାନ ଦଉଛନ୍, ଜହ ରେଟ୍ ଦଉଛନ୍ ବୋଲେ ଆମେ ଯେନ୍ତା ଦୁଇ ପଇସା ନାଇଁ ପାଇଲେ ତ ନାଇଁ ବିକି ପାରୁ। ଯଦି 40 ଟଙ୍କା ଘିନମୁ ବୋଲେ 50 ଟଙ୍କା ବାଜତ ବିକମୁ, ଆର୍ କାଣା ନହେଲେ ଆମର ପେଟ ଲାଗିଗଲା ତ କର୍ମୁ। ଏନ୍ତା ହଉଛେ ଆଜ୍ଞା। ଆର୍ ଯେନ୍ସି ସାମାନ ଆଉଛେ ସବୁ ଜହ ରେଟ୍ ବୋଲୁଛନ୍।
ସବୁ ଜହ ରେଟ୍ ଅଛି। ଆମ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି। ସେ ଆଜ୍ଞା, ଆପଣ ଡାଇରେକ୍ଟ ଆସିକିରି ଏଠି ଯେଉଁ ହୋଲସେଲ୍ ହିସାବରେ ଦେଉଛନ୍ତି, ଚାଷୀ ହିସାବରେ ସିଧାସଳଖ ଦେଉଛନ୍ତି, ଆକ୍ଚୁଆଲି କେତେ ରେଟ୍ ଏବେ, କାହିଁକି ରେଟ୍ ବଢ଼ିଛି କି, କେତେ ବଢ଼ିଛି?
ବଢ଼ିଛି ଆଜ୍ଞା। ମୁଁ ଏବେ ଝୁଣଗା ଆଣିଥିଲି, ସେଟା 35 ଟଙ୍କା ଦେଲି। ସେମାନେ 40 ବିକନ୍, 50 ବିକନ୍, ସେଟା କହିପାରିବେନି।
ଆଜ କେଜି କେତେ?
ମୋର ଦେବାଟା, ତାଙ୍କର ଦେବାଟା।
ଆପଣ ଦେବାଟା?
35 ଟଙ୍କା କେଜି।
କେଜି।
ବେଲେ ସାମାନଟା ଅତି କମ୍ ବାହାରୁଛେ, ଯେନ୍ଟା କୁଇଣ୍ଟାଲ ବାହାରବାର କଥା ସେଟା 20-25 କେଜି ଲେଖା ବାହାରୁଛେ। ସେଥିଲାଗି ରେଟ୍ଟା ବି ଅଧିକା ହୋଇଯାଉଛି। ଯଦି ଅଧିକା ବାହାରତା ବେଲେ ସେଟା କମ୍ ହେଇଯାନ୍ତା ସେଟା।
କାହିଁକି କମ୍ ବାହାରୁଛି?
ପାଣି ବର୍ଷା ବର୍ଷି ଏଇଟା ସେ ବିଷୟ ଲାଗି, ଏ ମୌସମର ଲାଗି ବୋଲିକିରି ସେଟା କମ୍ ବାହାରୁଛେ।
ମୌସମ ପାଇଁ କମ୍। ଚାଷୀଙ୍କ କହିବା କଥା ହେଉଛି ଯେ ଏ ବର୍ଷ ପାଗ ଯାହା ରହିଛି ସେଥିରେ ଭଲ ଅମଳ ହେଉନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବଡ଼ି, ହଁ, ଏଇଟା ଟମାଟର କେତେ ଲେଖା ଆଜି ଅଛି ରେଟ୍?
ଆଜି ବା 50 ଅଛି, 50 ଅଛି ଟମାଟର।
ହୋଲସେଲ ରେଟ୍ ଯେନ୍ ରହୁଛେ, ହୋଲସେଲ କେତେରେ ଆଣୁଛନ୍, କାଣା ଏବେ ବଢ଼ିଯାଇଛି କେନେ?
700 800 ଲେଖା ଆଣୁଛୁ ଟ୍ରେ। ବେଲେ ଆରେ ବର୍ଷା ହେଲା ଆଉ ପନିପରିବା ମାନେ ସବୁ ନୁକସାନ ହେଇଗଲା ବେଲେ ସେଥିର୍ଲାଗି ଉପର ଆଡ଼ୁ ସାମାନ ନେଇ ଆସିଲା ବେଲକେ ରେଟ୍ ହେଇଛି ଟିକେ। ହଁ, ସବୁ ରେଟ୍।
ଅଲଗା ଅଲଗା ରେଟ୍ ମାନେ ଯେନ୍ ଅଛି, ଝୁନଗା କେତେ ଲେଖା ଅଛି?
ଝୁନଗା 40 ଘିନୁଛୁ ବେଲେ 50 ବିକୁଛୁ।
କମ୍ ଜିନିଷ ଆସୁଛି, ସାମଗ୍ରୀ ବି କମ୍ ଆସୁଛି। ଆମେ ସିଧାସଳଖ ଦେଖାଇବା ବଜାରର ଦୃଶ୍ୟ। ଟମାଟୋ ଯାହା ରହିଛି, ଯଦି କ୍ୱାଲିଟି ଟମାଟୋ ଯାହା କହୁଥିଲେ 40 ଟଙ୍କାରୁ ଧରି 50 ଟଙ୍କା ପର୍ଯ୍ୟନ୍ତ ଟମାଟୋ ରହିଛି। ଟମାଟୋର କ୍ୱାଲିଟି ଅନୁସାରେ 5-10 ଟଙ୍କାର ଫରକ ରହୁଛି। ଏବଂ ଆଉ ମଧ୍ୟ କହିବା କଥା ହେଉଛି ଯେ ଫୁଲକୋବି କେତେ ଲେଖା?
ଫୁଲକୋବି 70 ଟଙ୍କା କିଲୋ। ହଁ,
ଆଉ ଯୋଉ
ନୂଆ ସାମାନ ଗୁଆଁର ସେମି ପାव 20 ଟଙ୍କା, 80 ଟଙ୍କା କିଲୋ।
କିନ୍ତୁ 70 ଟଙ୍କା ରହିଛି ଫୁଲକୋବି ଏବଂ ଗୁଆଁର ସେମି ଯେଉଁଟା ରହିଛି, ଗୁଆଁର ସେ 80 ଟଙ୍କା କେଜି ରହିଛି, ପାକୁ 20 ଟଙ୍କା, ତାହେଲେ କେଜି 80 ଟଙ୍କା। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅଛନ୍ତି ବ୍ୟବସାୟୀ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କାକୁଡ଼ି, ଅମୃତଭଣ୍ଡା ବଡ଼ି, କାକୁଡ଼ି ରେଟ୍ କେତେ ଅଛି? କାକୁଡ଼ି 30 ଟଙ୍କା, 30 ଟଙ୍କା କେଜି। କାକୁଡ଼ି କେଜି 30 ଟଙ୍କା ଶକ୍ତିଶାଳୀ। ଏବଂ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ବଡ଼ି ଏପଟେ ଟିକେ ଦେଖିଲ।
20 ଟଙ୍କା, 20 ଟଙ୍କା।
ଅମୃତଭଣ୍ଡା କେତେ ଟଙ୍କା?
20 ଟଙ୍କା।
କାକୁଡ଼ି?
କାକୁଡ଼ି 30।
ଲାଉ?
ଲାଉ 30।
ଲାଉ 30 ଟଙ୍କା।
ହଁ।
ଆଉ ଏଇ ଯୋଉ ବୋଇତ କଖାରୁ?
କଖାରୁ 20 ଟଙ୍କା। ହଁ।
ପିଆଜ ତ ଦର ବୃଦ୍ଧି ସେମିତି ରହିଛି। ପିଆଜ ଆଜି ରେଟ୍ କେତେ ଅଛି? ପିଆଜ ଆଜି 50 ଟଙ୍କା ରହିଛି। ଶକ୍ତିଶାଳୀ ଅଇଁଠାପାଲି ଏ ମାର୍କେଟ ରହିଛି, ଅଇଁଠାପାଲି ବଜାରରେ ସିଧାସଳଖ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଆମେ ସାଧାରଣ ଲୋକଙ୍କର, ଯେଉଁମାନେ ଚାଷୀ ଆସି ଏଠି ବିକ୍ରି କରୁଥିଲେ ସେମାନଙ୍କର ମଧ୍ୟ, ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ଏଠି ଖୁଚୁରା ବିକ୍ରି କରୁଛନ୍ତି ସେମାନଙ୍କ ଭିତରେ ଯେହେତୁ 3ରୁ 4 ଟଙ୍କା 5 ଟଙ୍କା ଅଧିକ ରହିବ, କିନ୍ତୁ ଚାଷୀଙ୍କ କହିବା କଥା ହେଉଛି ଏ ବର୍ଷ କ'ଣ ଭେଣ୍ଡି ଆଣିଛନ୍ତି। ଭାଇ, ଭେଣ୍ଡି କେତେ?
ଆଜ୍ଞା, ଭେଣ୍ଡି 40 ଟଙ୍କା। ହଁ, ରେଟ୍ ଟିକେ ବଢ଼ିଛେ, ବେଶୀ ନାହିଁ, ଟିକେ ବଢ଼ିଛେ। ହଁ, ଚାଷୀଟା କମ୍, ମାନେ ଜିନିଷଟା ତାମାନେ ବର୍ବାଦ ହେଇଛି ବର୍ଷାରେ, ସବୁ କ୍ଷତି ହେଇଯାଇଛେ, ବେଲେ ଉତ୍ପାଦନଟା କମିଯାଇଛି, ସେଥିଲାଗି ପରିମାଣ ରେଟ୍ଟା ଟିକେ ବଢ଼ିଯାଇଛି। ହଁ।
ଉତ୍ପାଦନ କମିଛି ଶକ୍ତିଶାଳୀ, ଯେଉଁମାନେ ଏଠି ଖୁଚୁରା ବ୍ୟବସାୟ କରିଛନ୍ତି, ସେମାନଙ୍କ କହିବା କଥା ହେଉଛି ଉତ୍ପାଦନ କମିଛି ଏବଂ ବର୍ଷା ପାଇଁ ମଧ୍ୟ କିଛି ଫସଲ ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି, ତେଣୁକରି ଦର ବୃଦ୍ଧି ହୋଇଛି। ଯେଉଁଟା ବି ଏବେ ଦର ବୃଦ୍ଧି ଘଟିଛି। ଟମାଟୋ ରେଟ୍ କେତେ ଅଛି ଆପଣଙ୍କର ଏଠି? ଟମାଟୋ କେତେ?
40।
40 ଟଙ୍କା। କୋଉଠି 40, କୋଉଠି 50, ମାନେ କ୍ୱାଲିଟି ଅନୁସାରେ ରେଟ୍ ରହୁଛି।
40 ପଡୁଛେ, କୁହା ଦଦରା ବି ବାହାରୁଛେ। ପାଏନ୍ ଲାଗି ଟିକେ ରେଟ୍ଟା ହୁତା ହେଇ ବଢ଼ି ଚାଲି।
2-3 ଦିନ ଭିତରେ ବେଶୀ ବଢ଼ିଗଲା ନା କେତେ ଏଇ ଯେଉଁ ବର୍ଷା ହେଲା?
ଦିନର ଭିତରେ ହଁ ବଢ଼ିଗଲା ହେଟା। ଟମାଟରଟା ବଢ଼ିଗଲା ଏଇ 2-3 ଦିନର ଭିତରେ। କାଁ କରବ? ଆରେ ଶାଗ ଭାଜି ବି ସବୁ ତ ପାନି ଲାଗି ବର୍ବାଦ ହେଇଗଲା। ରେଟ୍ ବଢ଼ିଛି।
ରେଟ୍ ସେଇଥିପାଇଁ ବଢ଼ିଛି। ଆଉ କିଛି ସାମଗ୍ରୀ ମଧ୍ୟ ଦେଖେଇବେ ସିଧାସଳଖ। ଇଏ ହେଉଛି ଝୁଡ଼ଙ୍ଗ ଏବଂ ଟମାଟର, ଧନିଆ ପତ୍ର ଠାରୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ବସିଛି। ଟିକେ ପଚାରିବା, ତମର ଏଇନା ଟମାଟର କେତେ?
ହେଇଟା 50 ଟଙ୍କା ଲେଖା ଦଉଛୁ।
40ରୁ 50, କୋଉଠି 40, କୋଉଠି 50, କ୍ୱାଲିଟି ଅନୁସାରେ।
ହଁ, 50ରେ ଦଉଛୁ। ଝୁନଗା ପା 15। ହଁ, 60 କେଜି, 60 ଟଙ୍କା କେଜି। ହଁ, 60। ଆଁ ଝୁନଗା ମିର୍ଚା ଦଉଛୁ 50, 60 କେଜି, 60।
60 ଟଙ୍କା କଞ୍ଚା ଲଙ୍କା କେଜି 60 ଟଙ୍କା ରହିଛି ଏବଂ ଯାହା ଟମାଟୋ ରହିଛି, ଟମାଟୋ 40ରୁ 50 ଟଙ୍କା ଭିତରେ ରହିଛି, କ୍ୱାଲିଟି ଅନୁସାରେ ରେଟ୍ ରହିଛି। ଏଠି ଆଉ ଟିକେ ପଚାରିବା, ବାଇଗଣ ଭାଇ, ବାଇଗଣ କେତେ ଲେଖା?
ବାଇଗଣ ଆଜ୍ଞା 20 ଟଙ୍କା କେଜି।
ବାଇଗଣ କେଜି 20 ଟଙ୍କା। କେତେ ପ୍ରକାର ଏଇଟା ଏଇ ଯୋଉ ବାଇଗଣ ଅଛି, କ୍ୱାଲିଟି ଅନୁସାରେ?
କ୍ୱାଲିଟି ଅନୁସାରେ ବାଇଗଣ 40 ଟଙ୍କା ଅଛି, 30 ଟଙ୍କା ଅଛି, 20 ଟଙ୍କା ବି ଅଛି।
ଏଇ ଯୋଉ ପାଳ ଛତୁ ରଖିଛ?
ପୁଆଲ ଛତି 280 ଟଙ୍କା କେଜି।
280 ଟଙ୍କା କେଜି। ଝୁଡ଼ୁଙ୍ଗ?
ଝୁଡ଼ଙ୍ଗ 40 ଟଙ୍କା କେଜି।
କାକୁଡ଼ି?
କାକୁଡ଼ି 30 ଟଙ୍କା କେଜି।
ଜହ୍ନି?
ଜହ୍ନି 20 ଟଙ୍କା କେଜି।
କେଜି।
କ୍ୱାଲିଟି ନେଇକରି।
ଜହ୍ନି 20 ଟଙ୍କା କେଜି। ଏବଂ ଯାହା ସିଧାସଳଖ ଦେଖୁଛନ୍ତି ଆମ ଅଇଁଠାପାଲି ମାର୍କେଟର ବାବୁ, ମାର୍କେଟିଂ କରି ଆସିଛ? ମାର୍କେଟିଂ କରି ଆସୁଥିବା ଏକ ପରିବା ରେଟ୍ ଏତେ ବଢ଼ିଛି, ସେମାନଙ୍କ କହିବା କଥା ହେଉଛି ଯେ ପୂର୍ବରୁ ଗୋଟିଏ ବ୍ୟାଗ୍ରେ ସେମାନେ ଯଦି 100-200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ ଆଜ୍ଞା ପଚାରିବା ସିଧାସଳଖ। ଆଜ୍ଞା, ବହୁତ ଜିନିଷ ତ କିଣିଛନ୍ତି, ଆଉ ରେଟ୍ କାରଣ ବହୁତ ବଢ଼ିଯାଇଛି ଏଛେନ୍ ଦିନେ ଦୁଇ ଦିନ ହେଲା।
ହଁ, ସବୁ 40 ଉପରେ ଅଛି। ସବୁ 40 ଉପରେ ଅଛି।
ଇ ବ୍ୟାଗ୍ ଆଗ କେତେ ଟଙ୍କାରେ ଭରୁଥିଲା, ଏବେ କେତେ ଟଙ୍କା ଲାଗୁଛି?
ଆଗ ତ ଆମ ଛୁଆ ବେଲର କଥା କହିମୁ କି ଆମର?
ନାଇଁ, ଏବେ ବି ତଥାପି କିଛି ଦିନ ତଳେ।
ଏବେ ତ 100 ଟଙ୍କାରେ ବି ଭରବାର ନାହିଁ, କିନ୍ତୁ ଆଗ 100 ଟଙ୍କାରେ ବି ଭରି ଯାଉଥିଲା। ଏବେ ଯାହା ବି ଦେଖ, ସବୁ 40 ଟଙ୍କାରୁ କମ୍ ନାହିଁ।
ଆଉ କିଛି ପଚାରିବା ଆଜ୍ଞା,
ଆଉ ଫୁଲକୋବି
40
ମାର୍କେଟିଂ କରୁଛନ୍ତି ଆପଣ?
ତ ଫୁଲକୋବି।
ଟଙ୍କାରୁ କିଛି କମ୍ ନାହିଁ। ପରିବା ଦର ପୁଣି ଥରେ ଆକାଶ ଛୁଇଁଛି, ଲୋକମାନେ ହନ୍ତସନ୍ତ, ବ୍ୟବସାୟୀ ବି ନାଚାର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି ସମ୍ବଲପୁରର ଅଇଁଠାପାଲି ପରିବା ମାର୍କେଟରୁ ସେଠାକାର ସ୍ଥିତି ଦେଖାଉଥିଲେ ଯେ ପରିବା ଦରକୁ ନେଇ କିଭଳି ଭାବରେ ଗ୍ରାହକମାନେ ହନ୍ତସନ୍ତ ଏବଂ ତାଙ୍କ ଭିତରେ ଅସନ୍ତୋଷ, କିନ୍ତୁ ନାଚାର ସେମାନେ କିଣିବାକୁ ପଡ଼ିବ ଏବଂ ପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି, ଲଗାତାର ବଢ଼ି ଚାଲିଛି। 40 ଟଙ୍କାରୁ କମ୍ରେ କିଛି ବି ପରିବା ମିଳୁନାହିଁ।